ମାରୁଛୁ ମୋ ପୁଅକୁ? କାହିଁକି ମାରୁଛୁ ମୋ ପୁଅକୁ? ବିଶାଳ, ମାର ନା ତାକୁ। ମୁଁ ତତେ ନେହୁରା ହଉଛି, କାହିଁକି ମୋ ଛୁଆଟାକୁ ମାରୁଛୁ? କଣ ଦୋଷ କରିଛି ସେ? ହେ ଭଗବାନ, କଣ ଘଟି ଯାଉଛି ଏସବୁ? ତମେ କଣ କିଛି ଦେଖିପାରୁନ? ବିନା ଦୋଷରେ ମୋ ଛୁଆଟା କାହିଁକି ଏତେ ମାଡ଼ ଖାଉଛି? ତାକୁ ଏମିତି ଯନ୍ତ୍ରଣା ଦେବା ଅପେକ୍ଷା ତାକୁ ଜୀବନରୁ ମାରିଦିଅ ଠାକୁରେ, ମାରିଦିଅ ତାକୁ। ମୁଁ ଏସବୁ ସହିପାରୁନି।
ଏଇ, ହାତ ଛାଡ଼।
ବେଲ୍ଟ ଛାଡ଼।
ହାତ ଛାଡ଼ କହୁଛି।
ବେଲ୍ଟ ଛାଡ଼ କହୁଛି। କିନ୍ତୁ ହୁସିଆର, ଆଉ ଥରେ ମୋହନ ଉପରେ ତମ ହାତର ବେଲ୍ଟ ଉଠିଲେ ମୁଁ ଭୁଲିଯିବି ଯେ ମୁଁ ତମର ସ୍ତ୍ରୀ।
କଣ କରିବ? କଣ କରିବ ଶୁଣ?
କଣ କରିବି?
ହଁ,
ସେଇ ବେଲ୍ଟରେ ତମକୁ ପିଟି ପିଟି ଅନୁଭବ କରିଦେବି ମୋହନ ଜଣେ ମଣିଷ, ସେ କୋଉ ପଶୁ କି ଜାନୁଆର ନୁହନ୍ତି।
ତମର ଏତେ ସାହସ, ତମେ ମତେ ବେଲ୍ଟରେ ପିଟିବ?
ସାହସଟା କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କେବଳ ସେ ହିଁ ବ୍ୟବହାର କରିପାରିବ।
କିନ୍ତୁ ଭୁଲି ଯାଉଛ ମୁଁ ତମ ସ୍ୱାମୀ।
ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଦେଇଛ ଯେତେବେଳେ, ତମେ ମୋର ସ୍ୱାମୀ ଦେବତା, ପତି ପରମେଶ୍ୱର ନିଶ୍ଚୟ। ହେଲେ ଦେବତା ରୂପରେ ତମେ ଏକ ଅସୁର, ଈଶ୍ୱର ରୂପରେ ତମେ ଏକ ଶୈତାନ। ହେ, ରଖ ତମର ସେ ଗର୍ଜନ। ମତେ ପ୍ରଥମେ କୁହ, ତମେ ମୋହନକୁ କଣ ପାଇଁ ଏତେ ଜୋରେ ପିଟୁଥିଲ?
କାହିଁ ପିଟୁଥିଲି? ଶଳା ସ୍ତ୍ରୀ ଦଉ ତମର ସବୁଠୁ କଷ୍ଟଲି କୋଟଟା ପୋଡ଼ି ଦେଇଛି।
କଣ ଭାସିଗଲେ ସେଇଠୁ? ଏ ଘରେ କଣ ଅର୍ଥର ଅଭାବ ଅଛି ଯେ ଆଉ ଗୋଟେ କଷ୍ଟଲି କୋଟ କିଣା ଯାଇପାରିବନି?
ତା ବୋଲି ସେ ଦୋଷ କରିବ ସାର୍ ଦଣ୍ଡ ପାଇବନି।
ତାଙ୍କୁ ଦଣ୍ଡ ଦେବାକୁ ତମେ କିଏ?
ମୁଁ ଏ ଘରେ ମାଲିକ, ଆଉ ଏଇଟା ହେଲା ଚାକର।
ନିଜକୁ ମାଲିକ ବୋଲି କହିବାକୁ ତମେ ଟିକେ ଲଜ୍ଜା ଲାଗୁନି?
ଏଇ
ତମେ ମାଲିକ ନୁହଁ, ତମେ ହଉଛ ଏ ଘରର ଆଶ୍ରିତ। ବର ମୋହନ ହଉଛନ୍ତି ଏ ଘରର ମାଲିକ।
ଆଉ କଣ? ଆଉ ଭଲ କଥା ତୁ କହୁଛୁ। କିମ୍ବା ସେ ଯଦି ଏ ଘର ମାଲିକ, ତାହେଲେ ଚାକର କୁକୁର ଭଳିଆ ଏ ଘର ସବୁ କାମ ଧନ୍ଦା କରୁଛି କଣ ପାଇଁ? ଏମିତିକା ଛିଣ୍ଡା ମଇଳା ଡ୍ରେସ୍ ପିନ୍ଧୁଛି କାହିଁକି?
ସେଇଟା ତାଙ୍କର ମନ୍ଦ ଭାଗ୍ୟ। ୟା ମାନେ ନୁହେଁ ଯେ ଆପଣମାନେ ତାଙ୍କୁ କ୍ରୀତଦାସ ମନେ କରି ବାପ ପୁଅ ଦି ଜଣ ମିଶି ତାଙ୍କ ଉପରେ ଅତ୍ୟାଚାର କରିବ।
ବୋହୂ,
ଥାଉ ଭାଉଜ, ତମେ ମତେ ମାଲିକ ବୋଲି କହିଦେଲେ ମୋ ମାଲିକ ହେଇଯିବେନି କି? ଏମାନେ ମୋ ଉପରେ ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ତମେ ବାରଣ କରିଲେ ଏମାନେ ତମ କଥା କେବେ ବି ରଖିବେନି ଭାଉଜ।
ୟା ବୋଲି ସେମାନେ
ମାରନ୍ତୁ ସେମାନେ। ବଞ୍ଚିଥିବା ଯାଏ କର୍ମ କରୁଥିବି, ପ୍ରାଣ ଥିବା ଯାଏ ମାଡ଼ ଖାଉଥିବି, ଭାବିନେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଆଜି ମତେ ରାଜା ଘରେ ଜନ୍ମ ଦେଇ ଚାକର ସଜେଇ ଦେଲା, ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳେଇ ଦେଇପାରିବ କି ଭାଉଜ?
କିନ୍ତୁ ମୋହନ,
ମୋହନ ନୁହେଁ ଭାଉଜ, କଳା ମୋହନ। ମୋର ସୃଷ୍ଟି ଏକ କଳଙ୍କିତ ସମ୍ପର୍କରୁ। ତା ସତ କି ମିଛ ମୁଁ ଜାଣେନି। ମୁଁ କେବଳ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୁଁ ବୁଡ଼ ପକେଇ ସାରିଛି। ପୂର୍ବଜନ୍ମର ଅଭିଶାପର କଳଙ୍କର କଳା ରଙ୍ଗ ମୁହଁରେ ମାରିଛି। ମୋ ବର୍ଣ୍ଣ କଳା, ଧର୍ମ କଳା, ବ୍ରତ କଳା, କଳା କଳାରେ ପରିପୂର୍ଣ୍ଣ ଇଏ ଜୀବନ। କଳଙ୍କ ଥାଉ କି ନଥାଉ, ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ।
ରେ ହେଇ, ବେ ବଢିଆ ଭାଷଣ ମାରୁଛୁ ତ। ଏ ଟୋକା, ତୁ ଯଦି ଧଳା, ତୋ ମା କଣ ପାଇଁ ଏଠି ଚାକରାଣୀ ହେଇ ପଡ଼ିକି ରହିଛି? କିମ୍ବା ତୁ ଯଦି ନେଲେ କି ନାଲିଆ, କୁକୁର ମାଙ୍କଡ଼ ବି ଏତେ ମାଡ଼ ଖାଉଛୁ କଣ ପାଇଁ?
ହେ ଭଗବାନ, ଆପଣମାନେ ଯେ ଜଣେ ଜଣେ ମଣିଷ, ମୋର କାହିଁ ସନ୍ଦେହ ହେଉଛି।
ହୁସିଆର ବୋହୂ, ସଂଯତ ଭାବେ କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବେ? ପୁଅକୁ ନିର୍ଦ୍ଦେଶ ଦେଇ ମୋ ଦେହରେ କଣ ଲୁହା ଚେଙ୍କ ଦେବେ?
ଏତେ ସାହସ ସାର୍, ମୋ ବାପା ମୋ ଜବାବ ଦଉଛୁ?
ଏ ବିଶାଲ ଭାଇ, ତମେ ଏ କଣ କରୁଛ? ଭାଉଜ ତମ ସ୍ତ୍ରୀ। ଏ କାହିଁକି ଚୁପେଇବି? ମୁଁ ସେଟା ପାଠ ବେଶୀ ପଢିନି, କିନ୍ତୁ ମୋ ପୋଥି ପଢିଲା ବେଳେ ମୁଁ ଶୁଣିଛି ସ୍ତ୍ରୀ ମାନେ ହଉଛନ୍ତି ଘରର ଲକ୍ଷ୍ମୀ। ଯୋଉ ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଏ, ସେ ସ୍ୱାମୀଟା ଲକ୍ଷ୍ମୀ ଛଡା ହେଇଥାଏ।
ମତେ ଉପଦେଶ।
କଣ ଚାଲିଛି ଏଠି? ଏଟା ମୁକେଶ ମଙ୍ଗରାଜର ଘର ନା କୋଉ ବସ୍ତି ଲୋକଙ୍କ ଘର?
ଅଙ୍କଲ, ଆପଣ ଜାଣିନାହାନ୍ତି ବଡ଼ କେତେ ବଡ଼ ସର୍ବନାଶ କରୁଛି।
ଆରେ ଘରେ ରହି ଜାଣିପାରିବିନି କେମିତି? ସେ ଯେମିତି ଇମ୍ପୋର୍ଟାଣ୍ଟ କୋଟକୁ ଗରମ ଆଇରନ୍ ଲଗେଇ ପୋଡ଼ି ଦେଇଛି, ତୁ ସେମିତି ସେ ଗରମ ଆଇରନ୍କୁ ତା ପିଠିରେ ମାଡ଼ି ଦେଇଥାନ୍ତୁ, ତା ପିଠିଟାକୁ କଣା କରିଦେଇଥାନ୍ତୁ। ଆଜିରେ ଗୋଟେ କଳଙ୍କିତ ସୃଷ୍ଟି ଶେଷ ହେଇଯାଇଥାନ୍ତା।
କିନ୍ତୁ ଅଙ୍କଲ, ଆପଣଙ୍କର ଏମିତି କହିବାଟା ନିହାତି ଅନ୍ୟାୟ। ଯେତେ ଯାହାହେଲେ ବି ମୋହନ।
କଳା ମୋହନ ମୋ ଆଖିରେ ସେ କେବେ ବି ଧଳା ମୋହନ ହେଇପାରିବନି। ମୁଁ ବି ତତେ କହି ରଖୁଛି, ଶୁଣ ବୋହୂ, ମୁଁ ତତେ ଏ ଘରେ ବୋହୂର ଅଧିକାର ଦେଇଛି, ତା ଅର୍ଥ ନୁହେଁ ଯେ ତୁ ମୋ କଥା ଉପରେ କଥା କହିବାର ଅଧିକାର ପାଇଯାଇଛୁ।
କଥା କହିବାକୁ ଅଧିକାର ଆବଶ୍ୟକ ପଡ଼େନି ଅଙ୍କଲ, ଆବଶ୍ୟକ ପଡ଼େ ମଣିଷ ପଡ଼ିଆ।
ତାମାନେ ମୋ ପାଖରେ ମଣିଷ ପଡ଼ିଆ ନାହିଁ? ମୁଁ ଗୋଟେ ମାନବିକତା ଶୂନ୍ୟ ପୁରୁଷ।
କେମିତିକା ମଣିଷ ଆପଣ? ମଣିଷ କଣ ଏମିତି ଅମାନସିକ ବିଚାର କରେ?
ବୋହୂ,
କାହାକୁ ତମେ କଣ କହୁଛ?
ଆରେ, ଅଙ୍କଲ ହେଉଛନ୍ତି ଆମର ଅନ୍ନଦାତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତାଙ୍କ ସହିତ ଯୁକ୍ତି କରୁଛନ୍ତି, ଯୋଉ ଖରାପ ଲାଗୁନି?
ଥାଉ, ତମେ ତାଙ୍କ ପାଦ ପୂଜା କରିପାର, ମାତ୍ର ଅନ୍ୟାୟ ଅବିଚାର ବିରୁଦ୍ଧରେ ମୋ ପାଟି କେବେ ବି ଚୁପ୍ ହବନି।
ହୁସିଆର ତୁ, ମୁହଁରେ ଲଗାମ ଦେ, ତା ନହେଲେ।
ତା ନହେଲେ କ'ଣ କରିବେ ଅଙ୍କଲ? ହଁ, ମତେ ଘରୁ ବାହାର କରିଦେବେ ନା ଲୋକ ଲଗେଇ ମତେ ମର୍ଡର କରିଦେବେ?
ଓ।
ହେଲେ ମୋର ବି ଗୋଟେ କଥା ଶୁଣି ରଖନ୍ତୁ ଅଙ୍କଲ, ଯାହାର କିଛି ଉଦ୍ଦେଶ୍ୟ ହାସଲ କରିବାର ଥାଏ ସିଏ ପାଟି ଚୁପ୍ କରି ରୁହେ। ଯେ ଅସହାୟ ସେ ଅନ୍ୟାୟକୁ ଦେଖି ଆଖି ବୁଜିଦିଏ। ମାତ୍ର ମୁଁ ଅନ୍ଧ କି ମୂକ ନୁହଁ। ନା ମୋର କିଛି ଉଦ୍ଦେଶ୍ୟ ହାସଲ କରିବାର ଅଛି, ନା ମୁଁ ନିଜକୁ ଅସହାୟ ମନେ କରେ। ନିଜ ପେଟ ପୋଷି ବଞ୍ଚିବାକୁ ମୋ ନିଜ ପାଖରେ ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ଭରସା।
ମିତାଲ!
ଅଙ୍କଲ, ଆପଣ ଟେନସନ ନିଅନ୍ତୁନି, ୟା ବ୍ୟବସ୍ଥା ମୁଁ କରିବି। ଆପଣ ଜମା ଟେନସନ ନିଅନ୍ତୁ।
ତାର ଏ ପ୍ରକାର ଉଦ୍ଧତାମି କି ମୁଁ ଆଦୌ ବରଦାସ୍ତ କରିପାରିବିନି।
ଏବେ ମାଡ଼ ଷ୍ଟାର୍ଟ କରିବି, ସନ୍ଧ୍ୟାବେଳେ ବନ୍ଦ କରିବି। ଆପଣ
ଭାଇ, ଏମିତି ଖୁଣ୍ଟା ଭଳିଆ ଠିଆ ହେଇଛୁ କ'ଣ? ଅନାନି, ସବୁ ଅନର୍ଥର ମୂଳ କାରଣ ତୁ।
ମୁଁ କେମିତି ଜାଣିବି ମାମୁଁ? ଭାଉଜ ବାବୁଜୀଙ୍କ ମୋ ଉପରେ ଜବାବ ଦେବେ, ଏ କଥା ମୁଁ ଭାବି ପାରିବି କେମିତି?
ଆଉ ତୋ ଭାଉଜ ତୋ ପାଇଁ ଯେତେବେଳେ ଓକିଲାତି କରୁଥିଲା, ସେତେବେଳେ ତୋ ପାଟିରେ ମଣ୍ଡା ପଶିଥିଲା।
ମୁଁ ଆଉ କ'ଣ କରିଥାନ୍ତି? ମୁଁ ତ ମୋ ଦୋଷ ସ୍ୱୀକାର କରିଛି, ସେଥିପାଇଁ ଯଥେଷ୍ଟ ଦଣ୍ଡ ମଧ୍ୟ ପାଇଛି। ୟା ପରେ ବି ବାବୁଜୀଙ୍କ ନଜରରେ ମୋତେ ଆହୁରି ଦଣ୍ଡ ମିଳିବା ଦରକାର, ତାହେଲେ ଦଣ୍ଡ ଦିଅନ୍ତୁ ବାବୁଜୀ, ମୁଣ୍ଡପାତି ସହିଯିବି।
ବାବୁଜୀ ତୋ ମୁହଁ ଚାହିଁବାକୁ ଇଚ୍ଛା କରେନି, ଏକଥା ତୁ ଜାଣିଛୁ ନା ନାଇଁ?
ଜାଣିଛି ବାବୁଜୀ, ଆଉ ଏକଥା ବି ଜାଣିଛି, ଏ କଳଙ୍କିତ ମୁହଁଟାକୁ ଆପଣ ବହୁତ ଘୃଣା କରନ୍ତି, ଭଲ ଭାବେ ଜାଣିଛି ମୁଁ। ହେଲେ କ'ଣ କରିବି ବାବୁଜୀ? ନିଜ ଇଚ୍ଛାରେ ତ ନୁହେଁ, ଅନିଚ୍ଛା ସତ୍ତ୍ୱେ ବେଳେବେଳେ ସେଇ ଉଚ୍ଛ୍ୱାସ ସ୍ରୋତରେ ସେ ସମସ୍ୟା ଭାସି ଆସି ଆପଣଙ୍କ ସାମ୍ନାରେ ପହଞ୍ଚି ହେଉଛି। ବାବୁଜୀ, ଆଜିର ଭୁଲ ପାଇଁ ଆପଣଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଆଉ ମୁଁ କଥା ଦେଉଛି, ଏମିତି ଭୁଲ ଜୀବନରେ ମୁଁ ଆଉ କେବେ ବି କରିବିନି।
ଥାଉ, ଆଉ ମିଠା ଚିକିଡ଼ିଆ କଥା କହିବା ଦରକାର ନାହିଁ। ଯା ପଳା ଏଠୁ, ସେପଟେ ଯାଇକି ବଗିଚାର କାମ କରିବୁ ଯା। ହେଲେ ଶୁଣୁ, ଆଜି ତୋର ଖାଇବା ବନ୍ଦ।
ଏଇଟା ମୋ ପାଇଁ କ'ଣ ନୂଆ କଥା କି ମାମୁଁ? ଏମିତିକି ତ ମାସରେ 10 ଦିନ ମୋତେ ଉପାସ ରହିବାକୁ ହିଁ ପଡ଼ିଥାଏ। ବଞ୍ଚିବାକୁ ଇଚ୍ଛା କରିଥିବା ମଣିଷଟା ସିନା ଖାଇବା ପ୍ରତି ଲୋଭ ଥାଏ, ହେଲେ ମୁଁ ତ ମରିବାକୁ ଅପେକ୍ଷା କରିଥିବା ଜୀବଟାଏ, ଖାଇବାର ଲୋଭ ଆସିବ କୋଉଠୁ ମାମୁଁ?
ଶୁଣିଲ ଭାଇ, କେମିତି ମୁହଁ ଟାଣ କରି କଥାଟା କହିଦେଇ ଚାଲିଗଲା। ହେଲେ ମୁଁ କହିବି ସବୁ ଦୋଷ ତମର। କଣ ପାଇଁ ଏ ମା ପୁଅଟାକୁ ବର୍ଷ ବର୍ଷ ଧରି ଘରେ ରଖି ଗୋଟା ଓଳିଆ କରୁଛ, ସେ କଥା ତମେ ହିଁ ଜାଣ। ହେଲେ ମୋ ମତରେ ଏବେଠୁ ସାବଧାନ ହେଇଯାଅ, ତା ନହେଲେ କଣ ଯେ କେତେବେଳେ ଘଟିବ ସେ କଥା କେହି କହିପାରିବେନି।
ତୁ ବୁଝିପାରିବୁନି ମଣିରାମ, କାହିଁକି କ'ଣ ପାଇଁ ହେ ମୁକେଶ ମଙ୍ଗରାଜର କଠୋର ହୃଦୟଟା ବେଳେ ବେଳେ ନରମ ହେଇଯାଏ। ଭାଗବତରେ ଲେଖା ଅଛି, ଆପଣା କଲା କର୍ମମାନ ବେଳୁ ହୁଅ ସାବଧାନ।